ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଗକୁ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଏଇ ଗୋଟିଏ ସପ୍ତାହ ଭିତରେ ପଛକୁ ପଛ ତିନୋଟି ଲଘୁଚାପ ଆସୁଛି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗୋଟିଏ ଲଘୁଚାପ, ଆଉ 24 ଘଣ୍ଟାରେ ଏହା ଅବପାତ ଏବଂ 48 ଘଣ୍ଟାରେ ଗଭୀର ଅବପାତର ରୂପ ନେବ। ଏହା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଏହାପରେ ପୁଣି 24 କିମ୍ବା 25 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାର ପ୍ରଭାବ ଓଡ଼ିଶାରେ ପ୍ରବଳ ମାତ୍ରାରେ ପଡ଼ିବ ଏବଂ ଓଡ଼ିଶାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତାପରେ ପରେ ପୁଣି ଥରେ 28 କିମ୍ବା 29 ତାରିଖ ବେଳକୁ ଆଉ ଏକ ଲଘୁଚାପ ବା ତୃତୀୟ ଲଘୁଚାପ ସୃଷ୍ଟି ହେବ। ତାର ପ୍ରଭାବ ଓଡ଼ିଶାରେ କିଭଳି ପଡ଼ିବ ସେ ନେଇ ଏବେଠୁ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ଅକ୍ଟୋବର 29ରେ ମହାବାତ୍ୟା ହୋଇଥିବାରୁ ଆସନ୍ତା 28ରେ ହେବାକୁ ଥିବା ଲଘୁଚାପ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଲଘୁଚାପ ପ୍ରଭାବରେ ସପ୍ତାହେ ଯାଏଁ ବର୍ଷାରୁ ନିସ୍ତାର ନାହିଁ, କାରଣ ଘନ ଘନ ପଛକୁ ପଛ ତିନୋଟି ଲଘୁଚାପ ଆସୁଛି, ଯାହାଫଳରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇଛି। ସ୍ପଷ୍ଟ ଲଘୁଚାପ ଦେଖାଦେଇଛି। ଏବେ ବର୍ତ୍ତମାନ ତାର ଗତି କୁଆଡ଼େ ରହିବ ଏବଂ ଆଗାମୀ ଦିନରେ ତାର ପ୍ରଭାବରେ ଓଡ଼ିଶାରେ ବର୍ଷା କେମିତି ହେବ ଏବଂ ତାର ଗତିପଥ କ'ଣ ରହିବ, ସେ ବିଷୟରେ ଆମେ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଦକ୍ଷିଣ ପଶ୍ଚିମ ମନସୁନ ବାୟୁ ମାନେ ପ୍ରତ୍ୟାବର୍ତ୍ତନ ହେଇଛି ଏବଂ ଉତ୍ତର ପୂର୍ବ ମନସୁନ ବାୟୁ ମାନେ ତାର ଅନସେଟ୍ ରହିଛି। ଏଇ ଟ୍ରାନଜିଟ୍ ପିରିୟଡ଼ରେ ସିଷ୍ଟମ ଥୋଡ଼ା ଇରାଟିକ୍ ବିହେଭ୍ କରୁଛନ୍ତି। ଆଉ ଯଦି କୌଣସି ଷ୍ଟ୍ରଙ୍ଗ ସିଷ୍ଟମ ଥିବ, ତାହେଲେ ତାର ଏତେଟା ଡେଭିଏସନ୍ ରହିବନି, କାରଣ ସିଷ୍ଟମ ୱିକ୍ ଅଛି ବୋଲିକି ଡେ ଟୁ ଡେରେ ତାର ଡେଭିଏସନ୍ ରହୁଛି। ସକାଳର ଫୋରକାଷ୍ଟ ସନ୍ଧ୍ୟାବେଳ ଫୋରକାଷ୍ଟ ମ୍ୟାଚ୍ କରୁନି ବା ଗୋଟିଏ ମଡେଲର ଅନ୍ୟ ଗୋଟିଏ ମଡେଲ ସହିତ ମ୍ୟାଚ୍ କରୁନି। କାରଣ ଯଦି ଷ୍ଟ୍ରଙ୍ଗ ସିଷ୍ଟମ ଥିବ, ପ୍ରାୟ ଅଧିକାଂଶ ମଡେଲ ତାକୁ ମାନେ ରେକଗ୍ନାଇଜ କରିବେ ଏବଂ ତାର ଗତିପଥ ବା ତାର ଇଣ୍ଟେନ୍ସିଟି ପ୍ରାୟ ଏତେଟା ଭାରି କରେ ନା ବା ଡେଭିଏଟ୍ ହୁଏ ନା, କିନ୍ତୁ ଭ୍ୟାରି କରୁଛି। ଯେମିତି ବର୍ତ୍ତମାନ ଯୋଉଟା କହୁଛନ୍ତି ଲଘୁଚାପ କ୍ଷେତ୍ର, ସିଏ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶର ବର୍ଡର ଏରିଆ ହଉ ବା ତାମିଲନାଡୁ ଭିତରେ ପଶିବାର ଅଛି, କିନ୍ତୁ ସେ ସିଷ୍ଟମଟା ବି ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦେଖାଉଛି। ସ୍ଲାଇଟଲି ତାର ହାୟର ଲେଭେଲର ୱିଣ୍ଡ ପାଟର୍ନ ଚେଞ୍ଜ ହେଲେ ଓଡ଼ିଶାରେ 25-26ରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ସେ ବର୍ଷାଟା ବର୍ତ୍ତମାନ ଯାହା ଦେଖାଉଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଉପକୂଳ ପାଟରେ ସାମାନ୍ୟ ବର୍ଷା ବା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ, ଯୋଉଟାକି ଆମର 25-26 ଆଡ଼କୁ ବା 24ରୁ 26 ଭିତରେ ସେ ବର୍ଷା ରହିବ। କିନ୍ତୁ ଏଇ ଯୋଉ ଟ୍ରାନଜିଟ୍ ପିରିୟଡ଼ ରହୁଛି, ବହୁତ ସାରା ସିଷ୍ଟମ ଫର୍ମ ହେଉଛି ବେ ଅଫ୍ ବେଙ୍ଗଲରେ। କୋଉ ସିଷ୍ଟମ କୁଆଡ଼େ ତାର ଡାଇରେକ୍ସନ ରହିବ ବା ଇଣ୍ଟେନ୍ସିଟି କ'ଣ ହେବ, ମାନେ ଆଟ୍ ଏ ଟାଇମ୍ ମାନେ ଏକ ସମୟରେ ଆକଳନ କରିବା ଡିଫିକଲ୍ଟ ରହୁଛି। କିନ୍ତୁ ଆଉ ଗୋଟେ ସିଷ୍ଟମ ବି 26-27କୁ ତାର ଫର୍ମେସନ ହେବାର ଦେଖାଉଛି, ସେଟା ବି ସେଇ ଦକ୍ଷିଣ ବଙ୍ଗୋପସାଗର ହେବ। ସେଟା ବି ସେମିତି ତାର ମୁଭମେଣ୍ଟ ଦେଖାଉଛି ଥ୍ରୁ ଆନ୍ଧ୍ରପ୍ରଦେଶ, ମାନେ ତାମିଲନାଡୁ ଭିତରେ ପଶି, ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଭିତରେ ପଶି ତାର ବି ମୁଭମେଣ୍ଟ। ଆଉ ଗୋଟେ ସିଷ୍ଟମ ବି 28-29 ଦେଖାଉଛି, ଯୋଉଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ୍ସଟ୍ରିମ୍ ପାର୍ଟ ଦେଖାଉଛି। ସେଥିପାଇଁ ଏତେ ଗୁଡ଼ା ସିଷ୍ଟମ ଫଳରେ କୋଉ ସିଷ୍ଟମ ଘନୀଭୂତ ପ୍ରକାର ଦେଖାଉନି, ମାନେ ଅଧିକ ଘନୀଭୂତ ହେବ, ମ୍ୟାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ। ସେଥିପାଇଁ ଡେ ଟୁ ଡେ ଫୋରକାଷ୍ଟରେ ଥୋଡ଼ା ବହୁତ ଚେଞ୍ଜେସ୍ ଆସିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଏ ସିଷ୍ଟମ ଫଳରେ 24ରୁ 26 ଭିତରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ପ୍ରାୟ ଓଡ଼ିଶାରେ, ଗୋଟେ ଦୁଇଟା ଜାଗାରେ ଯଦି।
ତ ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଲଗାତାର ତିନୋଟି ଲଘୁଚାପର ପ୍ରଭାବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପଡ଼ିବାକୁ ଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ତିନୋଟି ଲଘୁଚାପ ପଛକୁ ପଛ ଆସୁଛି ଏବଂ ସବୁଠୁ ବଡ଼ ଭୟ ଯାହା ରହିଛି ବାତ୍ୟାକୁ ନେଇ। ବାତ୍ୟାକୁ ନେଇ ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଆକଳନ କରାଯାଇ ପାରୁଛି କି? ଏବଂ ଏ ଲଘୁଚାପ ଗୁଡ଼ିକ ଯେହେତୁ ଗୋଟିଏ ପରେ ଗୋଟିଏ ଆସୁଛି ଏଇ ସପ୍ତାହକ ଭିତରେ, ୟାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ ନିରୁପମା?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ବଙ୍ଗୋପସାଗରରେ ପଛକୁ ପଛ ତିନୋଟି ଲଘୁଚାପ କ୍ଷେତ୍ର ରହିଛି ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ ଗୋଟିଏ ସପ୍ତାହ ଭିତରେ ଯେତେବେଳେ back to back low pressure ବା ପଛକୁ ପଛ ଲଘୁଚାପ କ୍ଷେତ୍ର ରହିଛି, ତାହା ଅଧିକ ସଂଗଠିତ ହେବା ବା ଦୃଢ଼ୀଭୂତ ହେବା ପାଇଁ ସମୟ ମିଳୁନଥିବା କୁହାଯାଉଛି। ଯେଉଁ କଥା ପାଣିପାଗ ବିଶେଷଜ୍ଞ ବା ଆମେ ଯଦି କହିପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ସମାନ ସୂଚନା ଦେଇଛନ୍ତି। ଯେତେବେଳେ ଏତେ ପାଖାପାଖି ଲଘୁଚାପ କ୍ଷେତ୍ରଗୁଡ଼ିକ ସୃଷ୍ଟି ହେଉଛି, ତାହା ଅଧିକ ଶକ୍ତିଶାଳୀ ହେବା ପାଇଁ କୌଣସି ପ୍ରକାର ମାନେ ଆମେ କହିପାରିବା ଯେ ପାଣିପାଗ ଅନୁକୂଳ ବର୍ତ୍ତମାନ ସୁଦ୍ଧା ରହୁନାହିଁ। ତେଣୁ ଆମେ ଯଦି କହିପାରିବା ଯେ ଯେଉଁ ସିଷ୍ଟମଟି ସୃଷ୍ଟି ହେବ ତାହା ଅତି ବେଶୀରେ ଅବପାତ କିମ୍ବା ଗଭୀର ଅବପାତ ହୋଇ ଉପକୂଳକୁ ଅତିକ୍ରମ କରିପାରେ ବୋଲି ଆକଳନ ଏବେଠାରୁ କରାଯାଉଛି। କିନ୍ତୁ ଏହା କେବଳ ପ୍ରାକ୍ ଆକଳନ କହିବା, କାରଣ ପାଣିପାଗ ସବୁବେଳେ ଆମେ କହିପାରିବା ଯେ ପରିବର୍ତ୍ତନଶୀଳ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମୌସୁମୀ ଅପସାରଣ ପରେ ବଙ୍ଗୋପସାଗରର ସ୍ଥିତି ମଧ୍ୟ ଆମେ କହିପାରିବା ଏକ ପ୍ରକାର ଅନୁକୂଳ ରହିଛି ସିଷ୍ଟମକୁ ବଡ଼ କରିବା ପାଇଁ ବା ଶକ୍ତିଶାଳୀ କରିବା ପାଇଁ। ସେଥିରେ କୌଣସି ପ୍ରକାର ସ୍ଥିତି ମଧ୍ୟ ଉପୁଜିପାରେ, ସେଥିପାଇଁ ପ୍ରସ୍ତୁତ ରହିବା ମଧ୍ୟ ଆବଶ୍ୟକ। କିନ୍ତୁ ଆମେ ଯେତେବେଳେ ଦେଖୁଛେ ଗୋଟିଏ ସପ୍ତାହରେ ତିନି ତିନିଟି ଲଘୁଚାପ କ୍ଷେତ୍ର, ପ୍ରଥମେ ମ୍ୟାପ୍କୁ ଯଦି ନଜର ପକାଇବା, ପ୍ରଥମ ଲଘୁଚାପ କ୍ଷେତ୍ର ଯାହା ଆଜି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ହୋଇଛି ଏବଂ ଏହା ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ ଏବଂ କ୍ରମଶଃ ସେଇ ଆମେ ଦେଖୁଛେ ଏହା ତାମିଲନାଡୁ ଉପକୂଳ ଦେଇ ଅତିକ୍ରମ କରିବ ବୋଲି କୁହାଯାଉଛି। ତାମିଲନାଡୁ ଏବଂ ପୁଡୁଚେରୀ, ଆମେ କହିପାରିବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଏହା ଗତି କରିବ। ପ୍ରଥମ ଲଘୁଚାପ କ୍ଷେତ୍ରଟି ଯାହା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି, ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଆମେ କହିପାରିବା ବୁଧବାର ଅପରାହ୍ନ ବେଳକୁ ଅବପାତ ଏବଂ ଗୁରୁବାର ସୁଦ୍ଧା ଏହା ଗଭୀର ଅବପାତ ରୂପ ନେଇ ଉପକୂଳକୁ ଅତିକ୍ରମ କରିବ। ତେଣୁ ଓଡ଼ିଶା ଉପରେ ବିଶେଷ କରି ଯଦି କହିବା ବଡ଼ ବର୍ଷାର ସମ୍ଭାବନା ନାହିଁ, ଯଦିଓ 24ରୁ 26 ତାରିଖରେ କିଛିଟା ବର୍ଷାକୁ ନେଇ ଆକଳନ କରାଯାଉଛି। ସେପଟେ ଆମେ ଯଦି ସ୍ଥିତି କଥା ଆମେ ଅନୁଧ୍ୟାନ କରିବା, ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି କଥା ଆମେ କହୁଛେ ଉଦିତ, ଆମେ ଇଏ ପ୍ରଥମ ଲଘୁଚାପ କଥା ଆମେ ଦେଖୁଥିଲେ, ଏହାପରେ ଆମେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର କଥା ମଧ୍ୟ ଆମେ ଯେତେବେଳେ କହିବା, ତାହା 24ରୁ 25 ତାରିଖ ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ଦକ୍ଷିଣ ଆଣ୍ଡାମାନ ସାଗର କଥା କହୁଛେ, ଏହା ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆକଳନ କରାଯାଉଛି ଯେ ଏହା ମଧ୍ୟ ଯାହା ଜଣାଯାଉଛି ଉତ୍ତର ଆନ୍ଧ୍ର ଉପକୂଳକୁ ଯାଇପାରେ ବୋଲି ଏକ ପ୍ରାକ୍ ଆକଳନ କହୁଛି। ତାର ପ୍ରଭାବରେ ମଧ୍ୟ ରାଜ୍ୟରେ କିଛିଟା ବର୍ଷାର ସମ୍ଭାବନା ରହିଛି। ଏବଂ ତୃତୀୟ ଲଘୁଚାପ କ୍ଷେତ୍ର କଥା ଯେତେବେଳେ କୁହାଯାଉଛି, ଆମେ ଯଦି ନଜର ପକାଇବା, ତାହା ମଧ୍ୟ ଅକ୍ଟୋବର 28ରୁ 29 ତାରିଖ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ। ତାହା ମଧ୍ୟ ଯାହା ଶରତ ସାହୁ ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ ଓଡ଼ିଶା ଉପରେ କିଛିଟା ପ୍ରଭାବ ପକାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ସିଷ୍ଟମ ରହିଛି ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଛି, ତାର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହୁଛି, ଯାହା ବଳବତ୍ତର ରହୁଛି 22, 23 ଏବଂ 24 ତାରିଖ ପର୍ଯ୍ୟନ୍ତ। କିନ୍ତୁ 25 ତାରିଖ ବେଳକୁ ଆମେ ଯଦି କହିବା ଟିକେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ପଶ୍ଚିମ ଉତ୍ତର ଉପକୂଳ ସାଙ୍ଗକୁ ଗଞ୍ଜାମ ଗଜପତିରେ ଭାରୀ ବର୍ଷା ବା ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଉଛି। ଏ ସ୍ଥିତି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ ବର୍ତ୍ତମାନ ସୂଚନା ଦେଉଥିଲେ, 24ରୁ 26 ଭିତରେ ଟିକେ ଅଧିକ ବର୍ଷା ଅନୁଭୂତ ହୋଇପାରେ। ଯେତେବେଳେ back to back low pressure ଆସିବ, ରାଜ୍ୟରେ ବର୍ଷା ମଧ୍ୟ ବିସ୍ତୃତି ବୃଦ୍ଧି ପାଇବ, ଆମେ ପ୍ରଥମେ ଆକଳନ କରିପାରିବା। ତେଣୁ ବଡ଼ କଥା ସବୁଠୁ ହେଉଛି ଯେ ଯେତେବେଳେ ରାଜ୍ୟରେ ଚଳିତ ବର୍ଷ ମୌସୁମୀ ଋତୁରେ ଆମେ କହିପାରିବା 16ଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଏବଂ ତାର ପ୍ରଭାବରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ଅକ୍ଟୋବର 1 ତାରିଖରୁ 10 ତାରିଖରେ ଆମେ ଯଦି କହିବା ସ୍ୱାଭାବିକ ଠାରୁ।
ନିରୁପମା, ସେଇ କଥା ଟିକେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି କି ମୌସୁମୀ ଏବେ ବିଦାୟ ନେଇସାରିଛି ସମ୍ପୂର୍ଣ୍ଣ ଭାବରେ, ଠିକ୍ ଏହି ସମୟରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଆସିବା ବା ଲଘୁଚାପ ସୃଷ୍ଟି ହେବା ୟାର ସଂକେତ କ'ଣ ଦେଉଛି ଏବଂ ଇଏ ବର୍ଷା ବା ଇଏ ଲଘୁଚାପ କ୍ଷେତ୍ର ଆଗକୁ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି କି, ଯେହେତୁ ବର୍ତ୍ତମାନ ସମୟରେ ଆସିଛି, ସମୟ ଗୁରୁତ୍ୱପୂର୍ଣ୍ଣ କି?
ନିଶ୍ଚିତ ଭାବରେ କହିପାରିବା ଯେ ଯେତେବେଳେ ମୌସୁମୀ ଅପସାରଣ କରିଯାଏ ଏବଂ ସେହି ସମୟରେ ବଙ୍ଗୋପସାଗର ଆମେ କହିପାରିବା ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଥାଏ କୌଣସି ସିଷ୍ଟମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ। କିନ୍ତୁ ଏଠି କଥା ହେଉଛି 21 ତାରିଖରୁ 30 ତାରିଖ, ଅର୍ଥାତ୍ 9 ଦିନ ମଧ୍ୟରେ ଯେତେବେଳେ ପଛକୁ ପଛ ତିନୋଟି ଲଘୁଚାପ କ୍ଷେତ୍ର ଆସୁଛି, କୌଣସି ଲଘୁଚାପକୁ ଅଧିକ ସଂଗଠିତ କରିବା ପାଇଁ ବର୍ତ୍ତମାନ ଆମେ ଯଦି କହିବା ସେଭଳି ପାଣିପାଗ ନାହିଁ। ଯଦି ଆମେ କହିପାରିବା ଗୋଟିଏ ଲଘୁଚାପ କ୍ଷେତ୍ର ଆସିଥାନ୍ତା, ତାହା ଅଧିକ ଶକ୍ତିଶାଳୀ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାଣିପାଗ ଉପସ୍ଥିତ ରହିଥିଲା, ତେଣୁ ବାୟୁ ଚଳନର ସ୍ଥିତି ବା ଗତିପଥ ଦେଖି ଆମେ କହିପାରିଥାନ୍ତେ ଏହା କେତେ ଘନୀଭୂତ ହେବ। କିନ୍ତୁ ବର୍ତ୍ତମାନର ସ୍ଥିତି କହୁଛି ଏହା ଅବପାତ କିମ୍ବା ଗଭୀର ଅବପାତ ହେବ, ଯାହାର ପ୍ରଭାବରେ ରାଜ୍ୟକୁ ଭଲ ବର୍ଷା ମିଳିପାରେ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ରାଜ୍ୟକୁ 31% ଅଧିକ ସ୍ୱାଭାବିକ ଠାରୁ ଅଧିକ ବର୍ଷା ମିଳିସାରିଲାଣି। ତେଣୁ ଯେଉଁ ସମୟରେ ଶୀତ ପଡ଼ିବା କଥା ସେ ସମୟରେ ବର୍ଷା ଆଗକୁ ଆହୁରି ଲାଗି ରହିବ ବୋଲି
ତ ଶୀତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କିନ୍ତୁ ପଛକୁ ପଛ ଆସୁଥିବା ଲଘୁଚାପ ଗୁଡ଼ିକ ଏବେ ମନ ଭିତରେ ଟିକେ ଡର ଆଣୁଛି ଏଇଥିପାଇଁ କି ଏଇ ସମୟ ବାତ୍ୟା ସମୟ ବୋଲି ପୂର୍ବରୁ ଆମେ ଦେଖି ଆସିଛନ୍ତି। ଏ ସମୟରେ ପ୍ରାୟତଃ ବାତ୍ୟା ଉପକୂଳକୁ ଛୁଇଁଛି, ତାର ପ୍ରଭାବ ମଧ୍ୟ ଆମେ ଦେଖିଛନ୍ତି। ତେଣୁ ଇଏ ଲଘୁଚାପ କ୍ଷେତ୍ର କେତେ ପ୍ରଭାବ ପକାଉଛି, ବର୍ଷା କେତେ କରାଉଛି ଏବଂ ଆଗକୁ ଘନୀଭୂତ ହେବା ପରେ ଏହାର ରୂପ କ'ଣ ହେଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍। ପରବର୍ତ୍ତୀ ଖବର।